ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ପଦକମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ। ମୋର ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ, ଯେଉଁମାନେ ବି ମୋ ଭିଡ଼ିଓ ଶୁଣୁଛନ୍ତି, ସେ ସମସ୍ତଙ୍କୁ ମୋର ଅନ୍ତରର ଆନନ୍ଦିତ ଜୟଗୁରୁ। ସବୁଦିନ ପରି ଆଜି ମଧ୍ୟ ଏହି ଶୁଭ ଦିନରେ ଆଉ ଏକ ସୁନ୍ଦର ବିଷୟ ଆଲୋଚନା କରିବା, ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଆଲୋଚନା ସମୂହ। ସେସବୁ ଆଲୋଚନା ମାଧ୍ୟମରେ ନିଶ୍ଚିତ ଆମମାନଙ୍କର ମଙ୍ଗଳ ହିଁ କୌଣସି ନା କୌଣସି ଦିଗ ଦେଇ ହୋଇଯାଏ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରା ଅନୁଯାୟୀ ନିଜକୁ ଗଢ଼ି ଯାଏ ମାନେ ନେଲେ ନିଶ୍ଚିତ ଭାବରେ ଆମର ଯେଉଁ ମଙ୍ଗଳ ହେବ ହେବ ହିଁ, ଏହାର କୌଣସି ଦୁଇମତ ନାହିଁ। ତେଣୁ ତାହାକୁ ଲକ୍ଷ୍ୟ ରଖି ପ୍ରତ୍ୟେକ ଦିନ ତାଙ୍କର ସେଇ ଦିବ୍ୟ ଭାବଧାରାକୁ ଆପଣମାନଙ୍କ ସମ୍ମୁଖରେ କହି ନିଜେ ଧନ୍ୟ ହେବା ସହିତ ଆପଣମାନଙ୍କୁ ଧନ୍ୟ କରିବା ପାଇଁ ଚେଷ୍ଟା ହିଁ ମୋର ରହିଥାଏ। ତେଣୁ ଆଜି ସୁନ୍ଦର ବିଷୟ ଆଲୋଚନା କରିବା ଯେ ପ୍ରକୃତରେ ଇଷ୍ଟାର୍ଥେ ଏକ ଗୁଣେ ଦେଲେ ସଂସାରକୁ 100 ଗୁଣ ମାନେ ମିଳିଯାଏ। ସେଇଟା କିପରି ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କର କୁହା ରହିଛି, ତାହା ବିଷୟରେ ଯେ ଆମେ ଆଲୋଚନା କରିବା ଯେ ଇଷ୍ଟାର୍ଥେ ଏକ ଗୁଣେ ଦେୟ, ସଂସାରାର୍ଥେ ସହସ୍ର ଗୁଣେ ପେୟ। ଅର୍ଥାତ୍ ଇଷ୍ଟଙ୍କ ପାଇଁ କିଛି ଦେଲେ ତାହା ନଷ୍ଟ ହୁଏ ନା କି ସରିଯାଏ ନା, ବରଂ ତା ଫେରିଆସେ ବହୁ ଗୁଣରେ, ଏପରିକି ହଜାର ଗୁଣରେ ମଧ୍ୟ। ଇଷ୍ଟାର୍ଥେ ଅର୍ଥ ସମ୍ପଦ ଯଦି ତ୍ୟାଗ କରାଯାଏ, ତେବେ ତାହା ହଜାର ଗୁଣରେ ଲାଭରେ ପରିଣତ ହୁଏ। ଯଦି କେହି ଭାବେ ମୋର ଗୁଣେ ଦେଇ ହଜାର ଗୁଣ ପାଇବା ଦରକାର ନାହିଁ ଏବଂ ଅନୁରୂପ ଭାବନାରେ ଭାବାୟିତ ହୋଇ ଇଷ୍ଟାର୍ଥେ ସେସବୁ ବିନିଯୋଗ କରିବା ପାଇଁ ସେ କୁଣ୍ଠାବୋଧ କରେ, ତେବେ ତାହା ସେ ହଜାର ହଜାର ଗୁଣରେ ହରାଏ। ସେ କଥା କିନ୍ତୁ ସେ ଜାଣିପାରେ ନା। ଏଣୁ ସାଧୁ ସାବଧାନ, ଏ ଧନ ଯାହାର ତାଙ୍କୁ ଦେବାର ଆମର କାର୍ପଣ୍ୟ ଭାବ କାହିଁକି ଆଣିବା? ଏହା ଏକ ବୋକାମି କଥା ନୁହେଁ କି? ସମ୍ପତ୍ତିର ଜଗୁଆଳି ଯଦି ମାଲିକକୁ ସମ୍ପତ୍ତି ଭୋଗ କରିବାକୁ ନ ଦେଇ ନିଜର ବୋଲି ମାନେ ଅଯଥା ଦାବି କରେ, ତେବେ ମାଲିକ ତାଙ୍କ ବୃତ୍ତିରୁ ତାଙ୍କୁ ନିବୃତ୍ତ କରିଦିଅନ୍ତି। ସେ ବାର ଦୁଆର ଶୁଣ୍ଡିପୁଣ୍ଡା ହେବା ଛଡ଼ା ବା କପାଳରେ ଅଛି ବୋଲି ତାହା ଭାବନ୍ତି। ତାହା କିପରି କଥା ଏକ ସୁନ୍ଦର ଉଦାହରଣ ମଧ୍ୟରେ ଜାଣିବା। ଯଦି ଜଣେ ମାଲିକ କିଛି ଦିନ ପାଇଁ ଜଣେ ଜଗୁଆଳି ରଖିଲେ ତାଙ୍କର ସମସ୍ତ ସମ୍ପତ୍ତିକୁ ଦେଖାରଖା କରିବା ପାଇଁ, କିଛି ବର୍ଷ ଚାଲିଯାଏ। ଯେତେବେଳେ ସେ ଜଗୁଆଳିଟି ମନରେ ଭାବେ ଏସବୁ ସମ୍ପତ୍ତି ମୋର, ତାପରେ ଯେତେବେଳେ ମାଲିକ ଆସନ୍ତି, ସେ ତାଙ୍କୁ ତାଙ୍କ ସମ୍ପତ୍ତିରୁ କିଛି ଅଂଶ ବି ଦେବା ପାଇଁ ସେ ରାଜି ନ ହୁଏ। ସେ ଭାବେ ଏ ସମ୍ପତ୍ତି ସବୁ କିଛି ମୋର ହିଁ ହୋଇଗଲା। ସେ ତାର ପ୍ରବୃତ୍ତି ବଶତଃ ସେ ଭୁଲିଯାଏ ଯେ ଏ ସମ୍ପତ୍ତି ସେଇ ମାଲିକଙ୍କ ଠାରୁ ହିଁ ପ୍ରାପ୍ତ ହୋଇଛି। ସିଏ ହିଁ ତାଙ୍କୁ କିଛି ଦିନ ଭୋଗ ମାନେ କିଛି ମାନେ ଦିନ ଯାଏଁ ତାଙ୍କୁ ଭୋଗ କରିବା ପାଇଁ ଛାଡ଼ିଥିଲେ। କିନ୍ତୁ ସିଏ ତ ପ୍ରବୃତ୍ତି ମୋହରେ ପଡ଼ିଯାଇ ସେ ଭାବନ୍ତି ସବୁକିଛି ସମ୍ପତ୍ତି ମୋର। ଯେତେବେଳେ ଏଇ କଥା ସେ କୁହନ୍ତି, ସେ ମାଲିକ କ'ଣ କରିବେ? ତାଙ୍କୁ ଆଉ ତାଙ୍କ ମାନେ ଯେଉଁ ଚାକିରି ତାଙ୍କୁ ଦେଇଛନ୍ତି, ସେଇଥିରୁ ତାଙ୍କୁ ନିବୃତ୍ତ କରିଦେବେ ଯେ ତୁମର ଆଉ ଏଠି ଚାକିରି କରିବାର ଆବଶ୍ୟକ ନାହିଁ। ସିଏ ତାପରେ ଆଉ ଜଣେ ଯେକୌଣସି ଜଣେ ଭଲ ଲୋକଙ୍କୁ ସେଇ ସ୍ଥାନରେ ନିଯୁକ୍ତି ଦେବେ। ଶ୍ରୀ ଶ୍ରୀ ଠାକୁରଙ୍କର କଥା ହିଁ ଏଇ ଟାଇପ୍ର, ଯେପରି ଏ ସାରା ସୃଷ୍ଟିର ପ୍ରତ୍ୟେକ ଧନ ସମ୍ପତ୍ତି ସବୁକିଛି ହିଁ ସେ ଆମକୁ ଦୟାରେ ମାନେ ଆମ ପାଖରେ ଦେଇଛନ୍ତି। ଯଦି ଆମେ ତାଙ୍କୁ ଦବାରେ, ତାଙ୍କ ପାଇଁ କିଛି କରିବାରେ କୁଣ୍ଠାବୋଧ କରୁ, ଆଉ ନେକ୍ସଟ ଥର ଯେତେବେଳେ ଆମେ ଏଇ ସଂସାରରେ ଜନ୍ମ ନେବା, ସେ ସକଳ ସମ୍ପତ୍ତିରୁ ଆମେ ବଞ୍ଚିତ ହୋଇଯିବା। ଏଇଟା ପୁରାଣ ଶାସ୍ତ୍ର କଥା, ଆମର ବିଧାନ ଏଇଟା ଆମର ବିଧିର ଏଇଟା ହେଲା ନିର୍ଦ୍ଦେଶ। ଏହା ହିଁ ପ୍ରକୃତର କଥା। କିନ୍ତୁ ମଣିଷ ଭାବେ ଇଏ ଯାହା କିଛି ଏଠି ପ୍ରାପ୍ତ ହେଇଛି ସେସବୁ ମୋର, ମୋର କୌଣସି ଭାବରେ କିଛି ଦବାକୁ କାହା ପାଇଁ ବି ମାନେ ମୋର କିଛି ସେଇଟା ଆବଶ୍ୟକତା ହିଁ ନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଜୀବନରେ ଏଇ କଥାଟିକୁ ସଦାସର୍ବଦା ମନେ ରଖିଥିବ ଯେ ଆମେ ଆସିଛେ ଏସବୁ ସାରା ସୃଷ୍ଟିର ଯାହା ବି କିଛି ଆମେ ଉପଭୋଗ କରୁଛେ, ସେସବୁ ତାଙ୍କରି ଦୟା, ତାଙ୍କର ଦାନ। ତେଣୁ ଆମେମାନେ ଏଠାରେ ସବୁକିଛି ଭୋଗ କରିବା, କିନ୍ତୁ ନିର୍ଲିପ୍ତ ଅବସ୍ଥାରେ। ଯେପରି ଆମେ ସବୁକିଛି ଭୋଗ କରିବା, କିନ୍ତୁ ଆମର ହୋଇ ନୁହେଁ, ସେଇ ତାଙ୍କର ହୋଇ। ତାଙ୍କର ଯେତେବେଳେ ଯାହା ବି ଆବଶ୍ୟକ ପଡ଼ିବ, ଯେଉଁ ଦିଗ ଦେଇ, ଯେଉଁ ବାଟ ଦେଇ ଆମମାନଙ୍କୁ ସେ ଯାହା ନିର୍ଦ୍ଦେଶ ଦେବେ, ତାହା ଆମେ ଅଚିରେ ପାଳନ କରିବା। ଦେଖିବେ, ଆଉ ସେ ସମ୍ପତ୍ତିକୁ ଭୋଗ କରିବା ପାଇଁ ଆମକୁ ଆଉ କୌଣସି ଭାବରେ କେହି ପ୍ରତିବାଦ କରିବେ ନାହିଁ। ଆଉ କିଛି ଦିନ ପରେ ଯେମିତି ଜଣେ ମାଲିକ ଯଦି ଗୋଟେ ବିଶ୍ୱସ୍ତ କର୍ମଚାରୀ ସେ ସମ୍ପତ୍ତିକୁ ଦାୟିତ୍ୱ ଦେଲା ପରେ ସେଭଳି ଭାବରେ ବିଶ୍ୱାସନୀୟ କର୍ମ କରିବେ, କିଛି ଦିନ ପରେ ସେ ମାଲିକ କ'ଣ କରିବେ? ସେ ସମ୍ପତ୍ତି ତାଙ୍କ ନାଁରେ କରିଦେଇ ପାରନ୍ତି। ଏତେ ବିଶ୍ୱସ୍ତ ଲୋକ, ତୁମେ ହିଁ ୟାକୁ ନେଇ ସବୁଦିନ ଭୋଗ କର। ଠିକ୍ ସେହିପରି ଯଦି ଆମେ ତାଙ୍କର ଦିଆଯାଇଥିବା ପ୍ରତ୍ୟେକ ଏ ଯାହା ବି କିଛି ଆମେ ଭୋଗ କରୁଛେ, ଏ ଶରୀର ବି ତାଙ୍କ ସମ୍ପତ୍ତି, ଏ ଆମେ ଯାହା ମାନେ ଶରୀର ପାଇଁ ବି ଯାହା ଭୋଗ କରୁଛେ ସେ ବି ସବୁ ତାଙ୍କର। ଏସବୁ ଯଦି ସେ ଇଷ୍ଟ ପ୍ରୀତ୍ୟର୍ଥେ ଆମେ ବିନିଯୋଗ ନ କରିବା, ତାହେଲେ ଆମେ ନେକ୍ସଟ ଥର ଆଉ ସେ ଶରୀର ବି ପାଇବାନି, ସେ ସମ୍ପତ୍ତି ମଧ୍ୟ ପାଇବାନି। ଯଦି ଇଷ୍ଟ ପ୍ରୀତ୍ୟର୍ଥେ ସେ କର୍ମ ଆମେ କରିବା, ଶରୀର ଦେଇ, ଧନ ଦେଇ, ମନ ଦେଇ, ସବୁକିଛି ଦେଇ ଯଦି ଆମେ ତାଙ୍କରି କର୍ମକୁ କରିଚାଲିବା ନିଷ୍ଠାପର ଭାବରେ, ଭକ୍ତି ଭାବରେ, ବିଶ୍ୱାସରେ, ଦେଖିବେ ସେ ମାଲିକଙ୍କ ପରି କିଛି ଦିନ ପରେ ସମ୍ପୂର୍ଣ୍ଣ ସମ୍ପତ୍ତିର ଦାୟିତ୍ୱ ସେ ଆମ ଉପରେ ଛାଡ଼ିଦେବେ। ତୁମେ ଯେତେ ଦିନ ବଞ୍ଚିଥିବ ଏସବୁ ହିଁ ତୁମେ ଭୋଗ କର। ଠିକ୍ ସେହିପରି ଈଶ୍ୱର ମଧ୍ୟ କହିବେ, ଯେତେ ଦିନ ପର୍ଯ୍ୟନ୍ତ ଏଇ ଜୀବ ଏ ସୃଷ୍ଟିରେ ଜନ୍ମ ନେବୁ, ତୁ ସେତେ ଦିନ ପର୍ଯ୍ୟନ୍ତ ଏଇ ସବୁ ଐଶ୍ୱର୍ଯ୍ୟ ଭୋଗ କରିବୁ। ତାହେଲେ କେତେ ବଡ଼ କଥାଟେ ଦେଖନ୍ତୁ, ଆମେ କୁଣ୍ଠାବୋଧ କରୁ, କିଛି ଦଉନା, କିନ୍ତୁ ଭାବୁନା କିଛି ନଦେଲେ ଯେ ଆଗକୁ ଆମକୁ କିଛି ବି ମିଳିବନି। ତେଣୁ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ହଜାରେ ଗୁଣରେ ଫେରିଆସିବ ସେତେବେଳେ ଯେତେବେଳେ ଆମେ ଏକ ଗୁଣ ତାଙ୍କୁ ହିଁ ଦେବା। ଏଇ ଉଦ୍ଦେଶ୍ୟ ରଖି ଇଷ୍ଟବୃତ୍ତି ନିବେଦନକୁ ନେଇ ହିସାବ ନିକାଶ କେବେ ମଣିଷ କରିପାରିବା ଉଚିତ ନୁହେଁ। କାରଣ ଇଷ୍ଟବୃତ୍ତି ନିବେଦନ ସମ୍ପୂର୍ଣ୍ଣ ନିଃସର୍ତ୍ତମୂଳକ ଓ ମାନେ କୌଣସି ପ୍ରତ୍ୟାଶା ଆମେ ରଖିବା ନାହିଁ। ତାଙ୍କ ପାଇଁ ଏଇଟା ହିଁ ଅବଦାନ। ଏହା ଉପରେ ଶ୍ରୀ ଶ୍ରୀ ଠାକୁରଙ୍କର ଏକ ବାସ୍ତବ ଦୃଷ୍ଟାନ୍ତ ଶୁଣିବା। ଶ୍ରୀ ଶ୍ରୀ ଠାକୁର ସେତେବେଳେ ହିମାୟିତପୁରରେ ଥିଲେ। ସତ୍ସଙ୍ଗର ଏକ ବିଶାଳ ରୂପରେଖ ସେ ପର୍ଯ୍ୟନ୍ତ ବାସ୍ତବିତ ଏତେ ହୋଇନାହିଁ, କିନ୍ତୁ କିଛି ଭକ୍ତ ତାଙ୍କ ନିକଟକୁ ଆସନ୍ତି, ଚାଲେ କୀର୍ତ୍ତନ। ଏଇଭଳି ଭାବରେ ତାଙ୍କର ପ୍ରତ୍ୟେକ ଦିନ କୀର୍ତ୍ତନ ଚାଲେ। ସେଇ ଭକ୍ତମାନଙ୍କ ମଧ୍ୟରେ କିଶୋରୀ ମୋହନ ଥିଲେ ଅନ୍ୟତମ। ତାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା। କମ୍ପାଉଣ୍ଡରୀ ପେଶାରୁ ସେ ଯତ୍କିଞ୍ଚିତ ମିଳୁଥିଲା, ସେଥିରେ ସେ ପରିବାରକୁ ମାନେ ଭରଣ ପୋଷଣ କରୁଥିଲେ। କୌଣସି ଭାବେ ପରିବାର ଚଳିଯାଉଥିଲା। ଶ୍ରୀ ଶ୍ରୀ ଠାକୁରଙ୍କ ସଂସ୍ପର୍ଶରେ ଆସିଲା ପରଠୁ କୀର୍ତ୍ତନରେ ଅଧିକାଂଶ ସମୟ ଦେଉଥିଲେ, କିନ୍ତୁ ସଂସାର ପାଇଁ ଅର୍ଜନ କରିବା ତାଙ୍କ ପକ୍ଷେ କଷ୍ଟକର ହେବାକୁ ଲାଗିଲା। ଦିନେ ଶ୍ରୀ ଶ୍ରୀ ଠାକୁର ଆଲୋଚନା କ୍ରମେ କହିଲେ, ଇଷ୍ଟବର୍ତ୍ତ ନିବେଦନ ପ୍ରସଙ୍ଗରେ କିଛି ନିର୍ଦ୍ଦେଶ ଦେଲେ। ଏଥିରେ ଉପସ୍ଥିତ ଭକ୍ତଙ୍କୁ ତ ଅଭିଭୂତ ହୋଇଗଲେ। ସେଠାରେ କିଶୋର ମୋହନ ଉପସ୍ଥିତ ଥିଲେ। ହଠାତ୍ ଠାକୁରଙ୍କର କିଛି ପଇସା ଦରକାର ପଡ଼ିବାରୁ କିଶୋରୀ ମୋହନଙ୍କ ପାଖରେ ଯାହା କିଛି ଥିଲା ସେ ସ୍ୱତଃପ୍ରବୃତ୍ତ ହୋଇ ଶ୍ରୀ ଶ୍ରୀ ଠାକୁରଙ୍କୁ ଦେଇଦେଲେ। ଏ ଥିଲା ସକାଳର ଘଟଣା। ସେଦିନ ରୋଗୀଙ୍କ ଡାକରା ପାଇ ସେ ଚିକିତ୍ସାରେ ନିଜକୁ ନିୟୋଜିତ କରି ଦେଖିଲେ ରାତି ବେଳକୁ ତାଙ୍କ ପାଖରେ ବେଶ କିଛି ପଇସା ହୋଇଯାଇଛି। ତାଙ୍କୁ ଦେଲେ ବହୁ ଗୁଣରେ ମଣିଷ ଯେ ଫେରିପାଏ, ଏ କଥାଟି ସତ୍ୟ ପ୍ରମାଣିତ ହେଲା ଶ୍ରୀ ଶ୍ରୀ ମାନେ କିଶୋରୀ ମୋହନଙ୍କ ପାଖରେ। ଏକ ଦିନେ ଅଧିକ ଅର୍ଜନ ହୋଇଥିବାରୁ ସଂସାର ଭରଣ ପୋଷଣ ପାଇଁ ଅନ୍ତତଃ 2 ଦିନ ଚିନ୍ତା କରିବାକୁ ଆଉ ପଡ଼ିବ ନାହିଁ ଭାବି ସେ କୀର୍ତ୍ତନରେ ମାତି ଉଠିଲେ। ତା ଛଡ଼ା ଏମିତି ତାଙ୍କର କୀର୍ତ୍ତନ ପ୍ରତି ଝୁଙ୍କଟା ଟିକେ ବେଶୀ ଥିଲା। କୀର୍ତ୍ତନ ନାମରେ ତାଙ୍କ ପାଦ ଦୁଇଟି ନାଚି ଉଠୁଥିଲା। ଆଜିର କଥା ମଣିଷ ତ କାଲିକି ଭୁଲିଯାଏ। ସଂସାର ପାଇଁ ଅର୍ଜନ କରିବାର ଆବଶ୍ୟକତା ଅନୁଭବ ହେବାରୁ ତାଙ୍କ ମୁଣ୍ଡରେ ଏକ କୁବୁଦ୍ଧି ପ୍ରବେଶ କଲା। ସେଦିନ ଠାକୁରଙ୍କୁ 5ଟି ଟଙ୍କା ଦେଇଥିବାରୁ 50 ଟଙ୍କାର ଉର୍ଦ୍ଧ୍ୱ ତାଙ୍କର ରୋଜଗାର ହୋଇଥିଲା। ଏଣୁ ସେ ଆଜି ଆଉ 10ଟି ଟଙ୍କା ଦେଇଦେବେ ଭାବି ଅନ୍ତତଃ 100 ଟଙ୍କା ଆବଶ୍ୟକ ହେବ ବୋଲି ମନରେ ଭାବିଲେ। ଏହା ଭାବି ଶ୍ରୀ ଶ୍ରୀ ଠାକୁରଙ୍କୁ 10ଟି ଟଙ୍କା ନିବେଦନ କରିକି ଘରକୁ ଚାଲି ଆସିଲେ। ଘରେ ରୋଗୀଙ୍କ ଡାକରାକୁ ଅପେକ୍ଷା କରି ବସିଲେ। କିନ୍ତୁ ଏ କ'ଣ, ଦିନସାରା ରାତି ଆସିକି ଦିନ ଯାଇ ରାତି ହେଲା, କିନ୍ତୁ ଜଣେ ବି ରୋଗୀ କେହି ଆସିଲେନି। ପାଖରେ ଯାହା କିଛି ସମ୍ବଳ ଥିଲା ତାଙ୍କୁ ତାହା ତ ଠାକୁରଙ୍କୁ ଦେଇଦେଲେ। ଏବେ କରିବେ କ'ଣ? ଘରେ ଚୁଲି ବା ଜଳିବ କିପରି? ଏହା ଭାବି ଭାବି ରାତି ପାଇଗଲା। ତାପର ଦିନ ମନ ଦୁଃଖରେ ଠାକୁରଙ୍କ ପାଖକୁ ଗଲେ କିଶୋରୀ ମୋହନ। ତାଙ୍କୁ ଦେଖୁ ଦେଖୁ ଶ୍ରୀ ଶ୍ରୀ ଠାକୁର ବଡ଼ ପାଟିରେ କହିଲେ, ଡାକ୍ତର, ତୁମର କ'ଣ ହୋଇଛି? ମୁଖମଣ୍ଡଳରେ ତ ବିରସ ଭାବ କାହିଁକି? କିଛି ଉତ୍ତର ନ ଦେଇ ତଳକୁ ମୁହଁ ପୋତି ବସି ରହିଲେ କିଶୋରୀ ମୋହନ। କଥା ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର କହିବାକୁ ଲାଗିଲେ, ପ୍ରଭୁଙ୍କୁ ପ୍ରଲୁବ୍ଧ କରନା, ଇଷ୍ଟାର୍ଥେ ନିବେଦନର କୌଣସି ପ୍ରକାର ହିସାବ ନିକାଶ କରନା।
ଭୋ କରି କାନ୍ଦି ପକାଇ କିଶୋର ମୋହନ ଶ୍ରୀ ଶ୍ରୀ ଠାକୁରଙ୍କ ପାଦ ତଳେ ପଡ଼ିଗଲେ। ଦେଇଦିଅ, ନିଜ ପାଇଁ କିଛି ଚାହଁ ନାହିଁ, ଦେଖିବ ସବୁ ତୁମର ହୋଇଯାଇଛି। ତାଙ୍କୁ ଦେଲେ ଯେତେବେଳେ ସ୍ୱତଃ ହିଁ ସବୁକିଛି ଫେରିଆସୁଛି, ପୁଣି ହଜାରେ ଗୁଣରେ, ସେତେବେଳେ ଏନେଇ ହିସାବ ନିକାଶ କରିବା ଭକ୍ତ ପକ୍ଷେ ଶୋଭନୀୟ କି? ପ୍ରେମ ଓ ଭକ୍ତି ସର୍ବଦା ନିଃସର୍ତ୍ତ ଉତ୍ସର୍ଗ ପ୍ରେରିତ ଅଟେ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ବାସ୍ତବ ଦୃଷ୍ଟାନ୍ତ ମାନେ ମାଧ୍ୟମରେ ଆମେ ଏତିକି ଅନୁଭବ କଲେ ଯେ ପ୍ରକୃତରେ ତାଙ୍କୁ ଯିଏ ଯେଉଁ ଭାବରେ ଚାହେଁ ସେଇ ଭାବରେ ପାଏ। ତେଣୁ ତାଙ୍କୁ ଦେଇ କିଛି ସର୍ତ୍ତ ରଖିବା ଆବଶ୍ୟକ ନାହିଁ। ମୁଁ ଦେଲେ ଯେ ବହୁ ଗୁଣରେ ପାଇବି, ତାହା କିନ୍ତୁ ହେବ ନାହିଁ। ତାଙ୍କୁ ଯଦି ମଣିଷ ଭକ୍ତି ଭାବ ଶ୍ରଦ୍ଧା ଭଲ ପାଇବାରେ ଦେଇ, ତାର ଅଚିରେ ଅମାପ ଭାବରେ ସବୁକିଛି ସେ ପାଇଯାଏ। ଏହା ହିଁ ହେଉଛି ଆଜିର ଆଲୋଚନାର ବିଷୟ। ତେଣୁ ଏଇ ଆଲୋଚନାରେ ଆମେ ଏତିକି ଅନୁଭବ କଲେ ଯେ ପରମପିତାଙ୍କର ଦୟା ପାଇବାକୁ ହେଲେ ତାଙ୍କୁ ହିଁ ସେଇ ଭଲ ପାଇବା ଦେବାକୁ ପଡ଼ିବ, ଶ୍ରଦ୍ଧା ବିଶ୍ୱାସ ଦେବାକୁ ପଡ଼ିବ। ତାହେଲେ ଆମେମାନେ ସବୁକିଛି ପ୍ରାପ୍ତ ହୋଇପାରିବା, କିନ୍ତୁ ନିଃସର୍ତ୍ତ ଭାବରେ, ବିଶ୍ୱାସରେ, ଭଲ ପାଇବାରେ। ଆଶା କରି ଆପଣମାନଙ୍କର ଏଇ ଆଲୋଚନାଟି ପ୍ରେରଣାଦାୟୀ ହେଉ, ଆପଣମାନଙ୍କ କାମରେ ଆସୁ। ଆପଣମାନେ ହିଁ ଏହା ନେଇ ଏଇ ଆଲୋଚନାରେ ପ୍ରେରଣାପୃଷ୍ଟ ହୋଇ ଆପଣଙ୍କ ଜୀବନକୁ ସୁନ୍ଦର ଓ ସୁସୃଷ୍ଟ କରନ୍ତୁ। ରହୁଛି, ଜୟଗୁରୁ।